ନମସ୍କାର, ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଆସନ୍ତା ଅକ୍ଟୋବର 2ରୁ ସାରା ରାଜ୍ୟରେ ନିଷିଦ୍ଧ ହେବ ପଲିଥିନ୍ ବ୍ୟବହାର। ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି। ଏନେଇ ଦୀର୍ଘ ଦିନ ହେଲା ବ୍ରହ୍ମପୁରର ଫୋରମ୍ ଫର୍ ଗଞ୍ଜାମ ପକ୍ଷରୁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲୋକଙ୍କ ଜରିଆରେ ସହସ୍ରାଧିକ ଚିଠି ଲେଖି ପଠାଯାଇଛି। ଗାଁ ଗାଁ ବୁଲି ସଚେତନତା ସୃଷ୍ଟି ପାଇଁ ଅହରହ ଉଦ୍ୟମ ଜାରି ରହିଛି। ଏହା ମଧ୍ୟରେ ଗଞ୍ଜାମ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବ୍ରହ୍ମପୁର ମହାନଗର ନିଗମରେ ସ୍ୱତନ୍ତ୍ର ବୈଠକରେ ଆଲୋଚନା ମଧ୍ୟ କରାଯାଇଛି। ପଲିଥିନ ନିଷିଦ୍ଧ ହେବାକୁ ଆଉ ମାତ୍ର 3 ଦିନ ବାକି ରହିଥିବା ବେଳେ ପଲିଥିନ ବ୍ୟବହାରକୁ ନେଇ ଲୋକେ ସଚେତନ ହେବା ଆରମ୍ଭ କରିଛନ୍ତି। ତେବେ କ'ଣ ରହୁଛି ଲୋକଙ୍କର ପ୍ରତିକ୍ରିୟା, ସିଧାସଳଖ ଯିବା। ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ ବ୍ରହ୍ମପୁର ମଦ୍ରାସ ଭେଣ୍ଡିଂ ଜୋନ୍ରେ, ଯେଉଁଠାରେ କି ଫୋରମ୍ ଫର୍ ଗଞ୍ଜାମ ଏବଂ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିବା ପାଇଁ। ଶକ୍ତିଧର, ଯେଉଁଭଳି ଭାବରେ ପଲିଥିନ ମୁକ୍ତ ହେବ ଏବଂ ପଲିଥିନ ନିଷିଦ୍ଧ ହେବ ଅକ୍ଟୋବର 2ରୁ, ଏହାକୁ ନେଇ ଲୋକେ କିଭଳି ଭାବରେ ଏହାକୁ ଗ୍ରହଣ କରୁଛନ୍ତି, କ'ଣ ସେମାନଙ୍କର ପ୍ରତିକ୍ରିୟା?
ଦେଖନ୍ତୁ ଯୋଗମାୟା, ଓଡ଼ିଶା ହେବ ପଲିଥିନ୍ ମୁକ୍ତ, ଏଥିପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଆଉ 3 ଦିନ ପରେ ଅର୍ଥାତ୍ ଗାନ୍ଧୀ ଜୟନ୍ତୀ ଠାରୁ ଓଡ଼ିଶାରେ ପଲିଥିନ୍ ମଧ୍ୟ ବ୍ୟାନ୍ କରାଯିବ। ତ ଓଡ଼ିଶା ନିହାତି ଭାବେ ପଲିଥିନ୍ ମୁକ୍ତ ହେବ, ଏଭଳି ସଂକଳ୍ପକୁ ନେଇକି ବ୍ରହ୍ମପୁରର ଫୋରମ୍ ଫର୍ ଗଞ୍ଜାମ ମଧ୍ୟ ତାର ଯେଉଁ ଅବଦାନ ରହିଛି ତାହା ଅତୁଳନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଦୀର୍ଘ ବର୍ଷ ଧରି ଏମାନେ ପଲିଥିନ୍କୁ ବ୍ୟାନ୍ କରିବା ପାଇଁ ଦାବି କରି ଆସୁଥିଲେ, ସହସ୍ରାଧିକ ଚିଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଲୋକଙ୍କ ଜରିଆରେ ପଠାଇଥିଲେ ଏବଂ ଲୋକଙ୍କୁ ଗାଁ ଗାଁ ବୁଲି ଜାଥା ଜରିଆରେ ସଚେତନ ମଧ୍ୟ କରୁଛନ୍ତି ପଲିଥିନ୍କୁ ବ୍ୟବହାର ନ କରିବା ପାଇଁ। ପଲିଥିନ୍ର ବହୁଳ ବ୍ୟବହାର ଯୋଗୁଁ ପରିବେଶ ମଧ୍ୟ ଦୂଷିତ ହେଉଛି। ତ ନିଶ୍ଚିତ ଭାବେ ଆଉ 3 ଦିନ ରହିଲା, ଅର୍ଥାତ୍ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ରାଜ୍ୟରେ ପଲିଥିନ୍କୁ ବ୍ୟାନ୍ କରିବା ପାଇଁ। ଆମ ସହିତ ଅଛନ୍ତି ଫୋରମ୍ ଫର୍ ଗଞ୍ଜାମର କର୍ମକର୍ତ୍ତାମାନେ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, କିଛି ମହିଳା ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଆଜି ଆସିଛନ୍ତି ଲୋକଙ୍କୁ, ଯେହେତୁ ଆଉ 3 ଦିନ ମାତ୍ର ରହିଲା, ଲୋକଙ୍କୁ ସଚେତନ କରାଇବେ। ନିଜେ ମଧ୍ୟ ପଲିଥିନ୍ ବ୍ୟବହାର ଆଉ କରୁନାହାନ୍ତି, ଯଦିଓ ପୂର୍ବରୁ କରୁଥିଲେ, ବର୍ତ୍ତମାନ ଲୋକଙ୍କୁ ମଧ୍ୟ ସଚେତନ କରୁଛନ୍ତି। ଆମ ସହିତ ଅଛନ୍ତି ପ୍ରଥମେ ଫୋରମ୍ ଫର୍ ଗଞ୍ଜାମର ସଂଯୋଜକ ଅଛନ୍ତି ଡକ୍ଟର ରାଉତ ସାର୍। କ'ଣ କହିବେ ଆପଣ, ଯେଉଁ ପଲିଥିନ୍ ବ୍ୟାନ୍ କରିବା ପାଇଁ ପୂର୍ବରୁ ଦାବି କରି ଆସିଛନ୍ତି, ବର୍ତ୍ତମାନ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ବ୍ୟାନ୍ କରିବା ପାଇଁ, ଘଟଣା କେମିତି, ସରକାରଙ୍କ ନିଷ୍ପତ୍ତି କେମିତି ଦେଖୁଛନ୍ତି?
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ସାଧୁବାଦ ଜଣାଉଛୁ ଯେ ଆମେ ଯେଉଁ ମୁହିମ ନେଇ ଯେଉଁ ଅଭିଯାନ କରୁଥିଲୁ ଯେ ପଲିଥିନ୍ ଏ ପୃଥିବୀ ପାଇଁ ଭୟଙ୍କର ହେବ, ବିପଦ ହେବ ଆମ ଭବିଷ୍ୟତ ବଂଶଧର ପାଇଁ, ସେଇଟା ଉପଲବ୍ଧି କରିଛନ୍ତି। ଆଉ ଆମେ ଏ ମୁହିମଟା, ଏଇ ଯେଉଁ ଅଭିଯାନଟା ମୁଁ ପର୍ସନାଲି ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ତରଫରୁ ଗତ 6 ବର୍ଷ ହେଲା କରୁଥିଲି। ଏ ବର୍ଷ ବିଭିନ୍ନ ସଂଗଠନ, ଫୋରମ୍ ଫର୍ ଗଞ୍ଜାମ, ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ, ଆଉ ଆପଣଙ୍କର ମାନବ ଅଧିକାର ସୁରକ୍ଷା ମଞ୍ଚ, ଆପଣଙ୍କର ଶିକ୍ଷକ ସଂଘ ଏବଂ ମାନବ ଅଧିକାର ପରିଷଦ ସମସ୍ତେ ହାତ ମିଶାଇଛନ୍ତି। ଆମେ ସଂଘବଦ୍ଧ ଭାବରେ ଗତ ମେ 13 ତାରିଖରୁ ଗାଁ ଗାଁ ବୁଲି ପ୍ରତ୍ୟେକ ଅଞ୍ଚଳରେ ଲୋକଙ୍କୁ ଅନୁରୋଧ କରୁଛୁ ପଲିଥିନ୍ ବ୍ୟବହାର କରନ୍ତୁନି, ପ୍ଲାଷ୍ଟିକରୁ ଦୂରେଇ ରହନ୍ତୁ।
ପଲିଥିନ୍ ବ୍ୟାନ୍ କରିବାର ଆବଶ୍ୟକତା କ'ଣ ରହିଛି?
ଯେଉଁ ଏନଭିରନମେଣ୍ଟ ଯେଉଁ ଏଫେକ୍ଟ କରୁଛି, ପୂର୍ବକାଳ କିଛି ନଥିଲା। ଆମେ ପାଠ ପଢ଼ିଲା ତାପରେ 25 ବର୍ଷ ତଳେ ଆମେ ଟିଫିନ୍ କ୍ୟାରିୟର ନେଉଥିଲୁ, କନା ବ୍ୟାଗ୍ ନେଉଥିଲୁ ମାର୍କେଟକୁ, ହୋଟେଲ ଗଲେ ଟିଫିନ୍ କ୍ୟାରିୟର ନେଇକରି ଏଇଟା କରୁଛୁ। ସେମ୍ ଜିନିଷ ଏବେ ଆଉଥରେ ଓଲ୍ଡ is gold ପରେ ରିପିଟ୍ ହେବ। ଯେଉଁ ପଲିଥିନ୍ ଲାଗିରି ଏନଭିରନମେଣ୍ଟ ଯେଉଁଟା ଖରାପ ହେଉଛି, ଆମେ ଲୋକକୁ ସଚେତନ କରୁଛୁ ଯେ ଏମିତି ଟିଫିନ୍ କ୍ୟାରିୟର ଧରିକିରି ଯାଆନ୍ତୁ, କନା ବ୍ୟାଗ୍ ଧରିକିରି ମାର୍କେଟ ଯାଇକିରି ପରିବା ସବୁ ଆଣନ୍ତୁ।
ଆଚ୍ଛା, ଯେହେତୁ ଆପଣମାନେ ବର୍ତ୍ତମାନ ଗାଁ ଗାଁ ବୁଲିକି ଲୋକଙ୍କୁ ସଚେତନ କରୁଛନ୍ତି, ଲୋକମାନେ କେତେ ସଚେତନ ହେଉଛନ୍ତି ଆଉ କେତେ ସମର୍ଥନ ଦେଉଛନ୍ତି?
ଲୋକମାନେ ସଚେତନ ଅଛନ୍ତି, ଜାଣିଛନ୍ତି, କିନ୍ତୁ ସମସ୍ତେ ପ୍ରଶ୍ନ କରୁଛନ୍ତି ସରକାର ଲେଭେଲରେ କ'ଣ କରାଯାଇପାରିବ, ସରକାର ତାକୁ ଇମ୍ପ୍ଲିମେଣ୍ଟ କରିବ କି? ଯେହେତୁ ଗୁଟକା ବ୍ୟାନ୍ କରିକି 3 ବର୍ଷ ହେଲାଣି, ବର୍ତ୍ତମାନ ସୁଦ୍ଧା ଗାଁ ଗାଁରେ ଘରେ ଘରେ ସବୁଠି ଗୁଟକା ଏବାଉଣ୍ଡାଣ୍ଟ, ମାନେ ବହୁ ପରିମାଣରେ ବିକ୍ରି ହେଉଛି, ବହୁତ ପଇସା ବିକ୍ରି ହେଉଛି। ଆଉ ଗଭର୍ଣ୍ଣମେଣ୍ଟ କିନ୍ତୁ ବ୍ୟାନ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟକୁ ଏକ୍ସାଇଜେସନ୍ ତଥାପି ବିକ୍ରି ହେଉଛି। ଆକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ସମସ୍ତେ ଅନୁରୋଧ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରୁ।
ଆଚ୍ଛା, କେତେ ଆଶାବାଦୀ, ଯେହେତୁ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛନ୍ତି, ବର୍ତ୍ତମାନ କେତେ ଆଶାବାଦୀ ଆପଣ ଅଛନ୍ତି ଯେ ଏଇଟା କାର୍ଯ୍ୟକାରୀ ହେବ ଆଉ ପଲିଥିନ୍ ମୁକ୍ତ ହେବ ଓଡ଼ିଶା?
ଆମେ ଗତ 3 ମାସ ହେଲା ପ୍ରତି ଗାଁ ଗଣ୍ଡା ବ୍ଲକ ଅଫିସ ବୁଲି ପ୍ରଚାର କରୁଛୁ। ସେଥିରୁ ଆମେ ଯାହା ଅନୁମାନ କରୁଛୁ, ସବୁ ଲୋକ ବୁଝିପାରୁଛନ୍ତି କ'ଣ କ'ଣ ଅସୁବିଧା ହେଉଛି। ଆମେ ସବୁ ସଚେତନ କରୁଛୁ। ଜଳବାୟୁ ଦୂଷିତ ହେଉଛି, ଆଉ ଆମର ଏଇ ପଲିଥିନ୍ ମିଶିବା ପାଇଁ 3 ପୁରୁଷ ସମୟ ଲାଗୁଛି, ବିଭିନ୍ନ ପ୍ରକାର କ୍ଷତି ହେଉଛି, ଗାଈ ଗୋରୁ ମରୁଛନ୍ତି, ଏସବୁ ଜିନିଷ।
ପଲିଥିନ୍ ମୁକ୍ତ କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମ ଜିଲ୍ଲା ପ୍ରଶାସନ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ବର୍ତ୍ତମାନ ନିକଟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କୁ ଡାକିକରି ଗୋଟେ ବୈଠକ ମଧ୍ୟ କରାଯାଇଥିଲା। ସେଠି ସମସ୍ତଙ୍କୁ ବାଧ୍ୟ କରାଯାଇଥିଲା, ଯଦି 2 ତାରିଖ ସୁଦ୍ଧା ଯଦି କୌଣସି ପଲିଥିନ୍ ବ୍ୟବହାର ହୁଏ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଜରିମାନା ମଧ୍ୟ ହେବ।
ବୈଠକ ହେଉଛି, ପ୍ରଶାସନ ତରଫରୁ ବୈଠକ ହେଉଛି। ବୈଠକର ମୂଲ୍ୟ କିଛି ନାହିଁ। ସେମାନେ ଗ୍ରାସ୍ ଲେଭେଲରୁ ଆସିବେ, ରାସ୍ତା ଉପରକୁ ଆସିବେ, ଦେଖିବେ କ'ଣ ହେଉଛି ଏବଂ ପଲିଥିନ୍ ଯେଉଁଠି ପ୍ରଡକ୍ସନ୍ ହେଉଛି ପ୍ରଡକ୍ସନ୍ ବନ୍ଦ କରିବାର ଅଛି। ଲୋକ ସଚେତନତା ଆରମ୍ଭ ହୋଇଗଲାଣି, କିନ୍ତୁ ପ୍ରଶାସନ ତା ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ପ୍ରଶାସନ ଯଦି ଚାହିଁବ, ତେବେ ସଚେତନତା ନିଶ୍ଚିତ ହେବ। ଏବଂ ଦେଖନ୍ତୁ ଆପଣ, ଯାହା ଗୁଟକା ଟଙ୍କାଟି ଥିଲା, ବର୍ତ୍ତମାନ 5 ଟଙ୍କା ଗୁଟକା ବିକା ହେଉଛି। ଗୁଟକା ମଧ୍ୟ ବ୍ୟାନ୍ ହେଇଛି ଓଡ଼ିଶାରେ, କାହିଁ ଗୁଟକା ଚାଲୁଛି?
ଆଚ୍ଛା, ସବୁ କ୍ଷେତ୍ରରେ ପଲିଥିନ୍କୁ ବହୁଳ ବ୍ୟବହାର କରାଯାଉଛି। ଆପଣ ଫୁଲ ନେବାଠୁ ଆରମ୍ଭ କରି ବା ତୋଳିବାଠୁ ଆରମ୍ଭ କରି, ଯଦି କହିବେ ମାଛ ମାଂସ ନେବାଠୁ କିମ୍ବା ସମସ୍ତ ଦ୍ରବ୍ୟରେ ପଲିଥିନ୍ ହିଁ ବ୍ୟବହାର କରାଯାଉଛି। ଏଇଟା ଆମେ ବନ୍ଦ କରିବାରେ କେତେ ଦୂର ସକ୍ଷମ ହେବା ବୋଲି ଆପଣ ଭାବୁଛନ୍ତି?
ଆମେ ସମସ୍ତେ ନିଶ୍ଚିତ ଗୋଟେ ଇଏ ପଲିଥିନ୍ ପାଇଁ ଗୋଟେ ଭାରତ ଗୋଟେ ସଙ୍କଟାପୂର୍ଣ୍ଣ ଅବସ୍ଥାକୁ ହେବାକୁ ଯାଉଛି। ଆମେ ସମସ୍ତେ ଯଦି ଚାହିଁବା, ନିଶ୍ଚିତ ଏ ପଲିଥିନ୍ଟା ମାନେ ଇଏ ବନ୍ଦ କରିପାରିବା। ତେଣୁ ସମସ୍ତେ ପଲିଥିନ୍ ବନ୍ଦ କରିବା ପାଇଁ ସମସ୍ତେ ସଜାଗ ହେବା ଦରକାର, ନିଜେ ଭାବିବା ଦରକାର ପଲିଥିନ୍ଟା ଆମ ପାଇଁ କ୍ଷତିକାରକ।
ଆଚ୍ଛା, ରାଜ୍ୟ ସରକାର କେବଳ ଘୋଷଣା କରିଦେଲେ ହେବନି, ତାକୁ ଇମ୍ପ୍ଲିମେଣ୍ଟ କରିବାର ମାନେ କଡ଼ାକଡ଼ି ଭାବେ ଇମ୍ପ୍ଲିମେଣ୍ଟ କରିବାର ଆବଶ୍ୟକତା ମଧ୍ୟ ରହିଛି। କ'ଣ କହିବା, ବର୍ତ୍ତମାନ 2 ଆଉ 3 ଦିନ ପରେ ଯଦିଓ ଏଇଟା ଇମ୍ପ୍ଲିମେଣ୍ଟ ହେବ, ନିଷିଦ୍ଧ ହେବ, ବ୍ୟାନ୍, ତାର ବିକଳ୍ପ ବ୍ୟବସ୍ଥା ହେଇଛି ବୋଲି ଭାବୁଛନ୍ତି?
ସରକାରଙ୍କ ତରଫରୁ ମିଟିଂ ହେଇଛି, ସେମାନେ ଡିସିସନ୍ ନେଇଛନ୍ତି, କିନ୍ତୁ ତଳ ସ୍ତରକୁ ଆସିକି ଲୋକଙ୍କୁ ସଚେତନ ପାଇଁ କିଛି କାର୍ଯ୍ୟକ୍ରମ ହେଇନି। ଯାହା ଆମର ଅର୍ଗାନାଇଜେସନ୍ ମାନେ ଲୋକଙ୍କୁ ସଚେତନ କରୁଛନ୍ତି, କିନ୍ତୁ ଯେତେ ଦିନ ହେଲାଣି ଡିକ୍ଲେୟାର ହେଲାଣି, ତା ଆଗରୁ ଲୋକଙ୍କୁ ସଚେତନ କରିବା ଦରକାର ଥିଲା। ଲୋକ ଭାବୁଛନ୍ତି, କିନ୍ତୁ ବ୍ୟବହାର କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ସେ ନିଜେ ନିଜେ ଜାଣିଲେ ଯାହା କରିପାରିବେ, କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ସଚେତନ କାର୍ଯ୍ୟକ୍ରମ ହେଇନି।
ଆଚ୍ଛା, କ'ଣ କହୁଛନ୍ତି ଆପଣ? ପୂର୍ବରୁ ପଲିଥିନ୍ ବ୍ୟବହାର କରୁଥିଲେ ନା ନାହିଁ? ବର୍ତ୍ତମାନ ଏ ଯେଉଁ ସଚେତନତା କାର୍ଯ୍ୟକ୍ରମ ହେବା ପରେ କେତେ ଦୂର ପ୍ରଭାବିତ ହେଇଛନ୍ତି ଆଉ ବ୍ୟବହାର କରୁଛନ୍ତି ନା ନାହିଁ?
ଆମେ ତ ଆଗରୁ ବ୍ୟବହାର କରୁଥିଲୁ, ବର୍ତ୍ତମାନ ତ ଆଉ ବ୍ୟବହାର କରୁନୁ। କିନ୍ତୁ ଯେତେ ଯାହା ହେଲେ ବି ବହୁତ ଥର ବି ଗଭର୍ଣ୍ଣମେଣ୍ଟ ତରଫରୁ ଚେଷ୍ଟା କରାହେଇଛି ଯେ ପଲିଥିନ୍ ବନ୍ଦ କରିବା ପାଇଁ, ହେଇପାରିନି। ତ କେବଳ ଗୋଟେ ଜିନିଷରେ ହେବ, ମିଡ଼ିଆ ତରଫରୁ ଏଇଟା ପ୍ରେସର କରାଯାଉ ଯେ ପଲିଥିନ୍ ପ୍ରଡକ୍ସନ୍ ବନ୍ଦ କରିଦିଆଯିବ, ତ ଅଟୋମେଟିକାଲି ସବୁ ଜିନିଷ ବନ୍ଦ ହେଇଯିବ।
ନିଶ୍ଚିତ ଭାବେ ଆମେ ଯଦି ମୂଳକୁ ଯଦି ଯିବା, ପଲିଥିନ୍ ପ୍ରଡକ୍ସନ୍ ଯେଉଁଠି ହେଉଛି ସେଇଠିକି ଯିବା। ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ପଦକ୍ଷେପ ନେଇଛି ଯେ ଟାଉନ୍ ଭିତରେ ଆଦୌ, ଟାଉନ୍ ବାହାରୁ ହେଉ କିମ୍ବା ଭିତରୁ ହେଉ, ଆଦୌ ସେଟାକୁ ପ୍ରଶ୍ରୟ ଦିଆଯିବ ନାହିଁ, କଡ଼ାକଡ଼ି ଭାବେ ଦମନ କରାଯିବ ପଲିଥିନ୍ ବ୍ୟବହାର।
ଆମେ ଏଇଟା ସ୍ୱାଗତ ଜଣାଉଛୁ। ଯଦି ଆମର ସରକାର ଏଇ ପଲିଥିନ୍ କମ୍ପାନୀ ପୁରାପୁରି ବନ୍ଦ କରିଦେବ, ତାହେଲେ ନିଶ୍ଚିତ ଆମେ ସକ୍ସେସ୍ ହେବା, ଏତେ ତିଳେ ମାତ୍ର ସନ୍ଦେହ ନାହିଁ। ବର୍ତ୍ତମାନ ଆମେ ସୁବିଧା ଦୃଷ୍ଟିରୁ ପଲିଥିନ୍ ୟୁଜ୍ କରୁଥିଲୁ। ଏବେ ବର୍ତ୍ତମାନ ଯେଉଁ ଆମ ଅର୍ଗାନାଇଜେସନ୍ ଆମକୁ ସଚେତନ କରୁଛୁ, ଆମେ ନିଜେ ଭାବୁଛୁ ଯେ ନିଜେ ବ୍ୟାଗ୍ ନେଇ ଆସି ସବୁ ଜିନିଷ କରିବୁ।
ଆଚ୍ଛା, ନିକଟରେ ବ୍ରହ୍ମପୁର ମ୍ୟୁନିସିପାଲିଟି ପକ୍ଷରୁ ଗୋଟେ ଫଙ୍କସନ୍ ମଧ୍ୟ ହେଇଥିଲା, ଜରିନା ଆସିଥିଲେ ମଧ୍ୟ ଏଠି, ଚଳଚ୍ଚିତ୍ର ଅଭିନେତ୍ରୀ ମଧ୍ୟ ଆସିଥିଲେ। ସିଏ ଯେତେବେଳେ ଲୋକମାନଙ୍କୁ ଆହ୍ୱାନ କରିଥିଲେ, ଏହାର ପ୍ରଭାବ କେତେ ପଡ଼ିବ ବୋଲି ଭାବୁଛନ୍ତି ଆପଣ?
ମୁଁ ତ ଏଇସବୁ ବିଷୟରେ କିଛି କହିପାରିବିନି। ମୁଁ କିନ୍ତୁ ଡିସାଇଡ଼୍ କରୁଛି, ମାନେ ସଂକଳ୍ପବଦ୍ଧ ହେଉଛି ଯେ ମୁଁ ଚେଷ୍ଟା କରିବି ଆଜିଠୁ ଧୀରେ ଧୀରେ ମୁଁ ପଲିଥିନ୍ ୟୁଜ୍ ନ କରିବା ପାଇଁ, ଆଉ ଯାହାକୁ ବି ଦେଖିବି କହିବା ପାଇଁ।
ନିଶ୍ଚିତ ଭାବେ ନିଜେ ସଚେତନ ହେବ, ପରିବାରରେ ସଚେତନ କରିବ ଏବଂ ସମାଜରେ ଆଖପାଖ ଅଞ୍ଚଳରେ ଅନ୍ତତଃ ସଚେତନ କଲେ ହିଁ ଏଭଳି ଯେଉଁ ପଦକ୍ଷେପ ନିଆଯାଇଛି ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଫଳପ୍ରଦ ହୋଇପାରିବ। କ'ଣ କହିବେ, ପଲିଥିନ୍ ବ୍ୟବହାରକୁ ବର୍ତ୍ତମାନ ଯେଉଁ ବାରଣ କରାଯାଉଛି ବା ନିଷିଦ୍ଧ କରାଯାଉଛି, ଏହାର ଆବଶ୍ୟକତା କେତେ ଥିଲା, ବର୍ତ୍ତମାନ ଏହାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, କୁକୁରଟିଏ ଯଦି ଘରେ ପଶେ, ଆମେ ତାକୁ ବାଡ଼ି ଧରି ଜଗିଲେ ହେବ ନାହିଁ, ତାକୁ ଆମେ ବାଡ଼ ପକାଇବାକୁ ପଡ଼ିବ। ତେଣୁ ପଲିଥିନ୍ ଯେଉଁଠି ପ୍ରଡକ୍ସନ୍ ହୁଏ, ଆମେ ସେ କମ୍ପାନୀ ଯଦି ଆମେ ବନ୍ଦ କରିଦେବା, ତାହେଲେ ପଲିଥିନ୍ର ବ୍ୟବହାର ପୁରାପୁରି ବନ୍ଦ ହେଇଯିବ।
କେତେ ଆଶାବାଦୀ ଅଛନ୍ତି, ଯେହେତୁ ବର୍ଷ ବର୍ଷ ଧରି ଆପଣମାନେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରୁଛନ୍ତି ଆଉ ଏ ଯେଉଁ ନିଷ୍ପତ୍ତି 3 ଦିନ ପରେ ହେବ, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି।
ଆମେ ଆମ ଅର୍ଗାନାଇଜେସନ ତରଫରୁ ଆମେ ଲୋକଙ୍କୁ ଜନ।
ନିଶ୍ଚିତ ଭାବରେ ଶକ୍ତିଧର, ଯେଉଁଭଳି ଭାବରେ ସମସ୍ତେ କହୁଛନ୍ତି ଯେ ନିଜେ ସଚେତନ ହେବା ଦରକାର, ଅନ୍ୟକୁ ସଚେତନ କରାଇବା ସହିତ ନିଜେ ମଧ୍ୟ ସଚେତନ ହେଲେ ଯାଇ ଏଭଳି ପ୍ଲାଷ୍ଟିକ୍ ବ୍ୟାଗ୍ ବ୍ୟବହାରକୁ ଘୁଞ୍ଚାଇ ଦିଆଯାଇପାରିବ ଏବଂ ଏଠାରୁ ସମ୍ପୂର୍ଣ୍ଣ ଭାବରେ ନିଜକୁ ଦୂରେଇ ଦିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା, ଆଲୋଚନା ଏବଂ ପ୍ରତିକ୍ରିୟା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଟକ ଗୋପାଳପୁର ନିକଟସ୍ଥ ଶ୍ରୀକରୁଆଁରେ ରହିଛି ଏକ ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଠି ଗାଁର ବହୁ କୁନି କୁନି ପିଲା ପାଠ ପଢୁଥିଲେ। ତେବେ ସ୍କୁଲ ପରିସରରେ ବେଶ କିଛି ଦିନ ହେବ ବର୍ଷା ଜଳ ଜମି ରହିଛି। ଏପରିକି ବର୍ଷା ଛାଡ଼ିବାର 10 ଦିନ ପରେ ମଧ୍ୟ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପିଲାମାନେ ଏଥିରେ ପଶି ସ୍କୁଲ ଯାଉଛନ୍ତି। ଖାଲି ସେତିକି ନୁହେଁ, ଏହି ପରିବେଶରେ ପିଲା ରୋଗଗ୍ରସ୍ତ ହେବା ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ତେବେ କିଭଳି ବ୍ୟବସ୍ଥା ଅବ୍ୟବସ୍ଥା ଘେରରେ ପିଲା ପାଠ ପଢୁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ, ଜାଣିବା ସିଧାସଳଖ ଯିବା। ଅଜୟ ଦାସ ଅଛନ୍ତି ଆମ ସହିତ କଟକ ଗୋପାଳପୁର ସେହି ଶ୍ରୀକରୁଆ ଅଙ୍ଗନବାଡ଼ି କେନ୍ଦ୍ରରେ। ଅଜୟ, ଯେଉଁଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ଯାହା ସୂଚନା ରହିଛି ଆମ ପାଖରେ ଯେ ବିଭିନ୍ନ ଅବ୍ୟବସ୍ଥା ଭିତରେ ଏବଂ ବର୍ଷା ଜଳ ମଧ୍ୟ ଏବେ ବି ରହିଛି ସେଠାରେ, କେଉଁଭଳି ପରିସ୍ଥିତି ଦେଖୁଛନ୍ତି, କ'ଣ ସେମାନଙ୍କର ଅଭିଯୋଗ ଏହାକୁ ନେଇ?
ଦେଖନ୍ତୁ ଯୋଗମାୟା, ଶିକ୍ଷାକୁ ସରକାର ଏତେ ଗୁରୁତ୍ୱ ଦେଉଛନ୍ତି, କୁନି କୁନି ପିଲାଙ୍କ କଥା ପଡ଼ିଛି, ଲୋକମାନେ ତ ଅଛନ୍ତି। ପ୍ରଥମେ ମୁଁ ଟିକେ ଦେଖାଇବାକୁ ଚାହିଁବି, ଏଇ ଯେଉଁ ଦେଖନ୍ତୁ ଅଙ୍ଗନବାଡ଼ିଟି ରହିଛି, ଆଗେ ତାର ପ୍ରବେଶ ପଥକୁ ଦେଖନ୍ତୁ।
ଯେଉଁଭଳି ଭାବରେ ନାସ୍ନା ପାଣି ଦୀର୍ଘ ଦିନ ହେଲା ଏଠି ଜମିକି ରହିଛି, ପିଲାମାନେ ତ ବହୁତ କଷ୍ଟରେ ସ୍କୁଲ ଭିତରକୁ ପଳେଇଲେଣି, ବହୁତ କମ୍ ପିଲା ଆସୁଛନ୍ତି। ଦିଦି ମଧ୍ୟ ପାଣି ଭିତରେ ପଶିକି ଯିବାର ଆମେ ଲକ୍ଷ୍ୟ କଲୁ। ବଡ଼ କଥା ହେଉଛି, ଯେହେତୁ ଗୁଡ଼ାଏ ଦିନ ହେଲାଣି ଏ ପାଣି ଜମିକି ରହିଛି, ଅତ୍ୟନ୍ତ ନାସ୍ନା ଅବସ୍ଥାରେ ରହିଛି, ବହୁତ ପ୍ରକାର ରୋଗ ମଧ୍ୟ ପିଲାଙ୍କୁ ହେଇପାରେ। ସିଧାସଳଖ ପଚାରିବା ଆରମ୍ଭ କରିବା। କ'ଣ ଆଜ୍ଞା, ଆପଣ ସିଧାସଳଖ କ'ଣ ଦେଖୁଛନ୍ତି ଆଜ୍ଞା? ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଏଇ ଯେଉଁ ଅବସ୍ଥା?
ଅବସ୍ଥା ତ ଦେଖୁଛନ୍ତି, ମାନେ ପାଣି ଭର୍ତ୍ତି ଯଦି ହେଲା ପିଲାମାନେ ଯିବା ଆସିବା କେତେ ଅସୁବିଧା। ଆପଣ ତ ସାମ୍ନାରେ ଦେଖୁଛନ୍ତି, ଟିଭି କ୍ୟାମେରାରେ ବି ଆପଣ ଦେଖାଉଛନ୍ତି।
ଆଜ୍ଞା।
ଆଉ ଏଇ କୁନି କୁନି ପିଲାମାନେ ଯଦି ପାଣି ଓଭରଲୋଡ଼ ହେବ, ପିଲାମାନେ ବୁଡ଼ିଯିବାର ବି କୋଶ୍ଚିନ୍ ଉଠୁଛି ଏଠି।
ଆଜ୍ଞା, କାହିଁକି ଏମିତି ପରିବେଶ ଅଛି ପ୍ରଦୂଷିତ?
ପ୍ରଶାସନର ଅବହେଳା।
ଆଜ୍ଞା।
ତେଣୁ ପ୍ରଶାସନ କିଛି ଭାବୁଛି ଏଇଟା ୱାର୍ଡ଼ ନୁହଁ, ଆମେ ଏଇଟା ମଫସଲ ବୋଲି ଭାବୁଛି, ଏଇଟାକୁ ୱାର୍ଡ଼ ଭାବରେ ସେମାନେ ମେଣ୍ଟାଲି ଗ୍ରହଣ କରିବାକୁ ରାଜି ନାହାନ୍ତି।
ଆଜ୍ଞା। ଆଜ୍ଞା।
ଖାଲି ଗୋଟେ ଫିଜିକାଲି ଗ୍ରହଣ କରାଯାଇଛି, କିନ୍ତୁ ସେମାନେ ପ୍ରଶାସନିକ ସ୍ତରରେ ସେମାନେ ମେଣ୍ଟାଲି ଗ୍ରହଣ କରିବାକୁ ରାଜି ନାହାନ୍ତି।
ଆଜ୍ଞା।
ଏଇଟା ଗୋଟେ 57 ୱାର୍ଡ଼ ଭିତରେ ଆମର ଶ୍ରୀକୁରୁଆ ଗାଁ ବୋଲି କଟକ CMC ଏପର୍ଯ୍ୟନ୍ତ ମେଣ୍ଟାଲି ଗ୍ରହଣ କରିନାହିଁ, ସୋ that ଏଠି କାମ ହେଇପାରୁନି।
ଆପଣ ତ ଦିଦି ଅଛନ୍ତି, ଆଜ୍ଞା କୁହନ୍ତୁ କ'ଣ ସମସ୍ୟା, କେବେଠୁ ହେଲାଣି?
ହେଲାଣି ତ ମାସେ ପାଖାପାଖି। ଆଉ ଯିବା ଆସିବାକୁ ଟିକେ ଅସୁବିଧା ହେଉଛି ନେବାକୁ।
ଆଜ୍ଞା, କେତେ ପାଣି ହେଇଯାଉଛି?
ଆଉ ହଁ, ପାଣି ହେଇଯାଇଛି, ପଛପଟ ପାଣି ପୁରା ଅଣ୍ଟାଏ ଉପରକୁ ପୁରା ହେଇଛି, ଆଗପଟ ଆଣ୍ଠୁଏ ଉପରକୁ, ଆଉ ପଛପଟ ଟିକେ ବହୁତ।
ପାଣି କେତେ ପ୍ରାୟ? ଆଚ୍ଛା,
ଆଉ ପାଣି ଭିତରେ ପଶିକି ପିଲାଙ୍କୁ ନଉଛୁ, ପୁଣି ପାଣି ଭିତରେ ପଶିକି ନେଇକି ଛାଡ଼ୁଛୁ, ଏଇଭଳିଆ କରୁଛୁ।
ଆପଣ କେମିତି ଯାଉଛନ୍ତି, ପିଲା କେମିତି ଯାଉଛନ୍ତି?
ଆଉ
ପିଣ୍ଡା ତଳକୁ ତ ପାଣି, ପିଲା ପଡ଼ି ଯାଉଥିବେ।
ହଁ, ଗୋଟେ ପିଲା ପଡ଼ିଗଲା।
ଆଜ୍ଞା।
ଗୋଟେ ପିଲା ଏଇ ଅଣ୍ଡା କରିବା ବଣ୍ଟା ବଣ୍ଟି ଟାଇମ୍ରେ ଗୋଟେ ପିଲା ପଡ଼ିଗଲା।
ଆଜ୍ଞା।
ଆଉ ପୁଣି ତାକୁ ଆଣିକି ଗାଧେଇ ପାଧେଇ ପୁଣି ପୁଛି ଫୁଛି ହେଇଗଲୁ। ତାଙ୍କ ଗାର୍ଡ଼ିଆନକୁ ଟିକେ କହିଲୁ, ସେ କହିଲେ ଆମେ ଆଉ ଛାଡ଼ିବୁନି ଛୁଆଙ୍କୁ, ଏମିତି ପାଣି ହେଉଛି।
ଆଜ୍ଞା।
ମୁଁ କହିଲି ଆମେ କହିବୁ, ଦେଖିବା ଚେଷ୍ଟା କରିବ, ତଥାପି ସେ ଛାଡ଼ିଲେ।
ମା, କି ଅବସ୍ଥା?
ପାଣି ଆଇଁଷିଣିଆ ଗନ୍ଧ ହେଉଛି, ପିଲାମାନେ ବି ନାକରେ ହାତ ଦେଉଛନ୍ତି, ଆମେ ବି ଧୁଆ ମଜା କରିପାରୁନୁ।
ଆଜ୍ଞା।
ପାଣିରେ ପଶିକି ଯାଉଛୁ, ପିଲାଙ୍କୁ ଟେକିକି ନେଉଛୁ, ଟେକିକିନି ଆଣୁଛୁ, ଆଉ ଗୋଡ଼ ବି ସବୁ ଘା ହେଇଗଲାଣି ଆମର।
ଆଜ୍ଞା।
ହଁ।
ଭାଇନା, ଆପଣ ତ ପିଲାଙ୍କୁ ନେଇକି ଆସିଲେ, ଏଇ ଯୋଉ ଅବସ୍ଥା ଏଇଥିରେ ପୁରା କଟକ ପାଖରେ।
ଇଏ ଲାଭ ନାହିଁ ଆଜ୍ଞା। ଆମର ଯେଉଁ ସିଷ୍ଟମ୍ ଏଠିକା ଯେଉଁ କର୍ପୋରେଟର ହଉ କିମ୍ବା ଯେଉଁମାନେ ମ୍ୟୁନିସିପାଲିଟି ଚାକିରି, 57 ନମ୍ବର ଯେଉଁ ୱାର୍ଡ଼ ହେଇଛି ନାଁକୁ ଖାଲି, କିନ୍ତୁ ଲାଭ ନାହିଁ।
ଆଜ୍ଞା।
ଛୁଆମାନେ ପଡ଼ିକି ମରିଗଲେ ବି ତାଙ୍କର କିଛି ଅସୁବିଧା ନାହିଁ, ସିଏ ତାଙ୍କର ଏସିରେ ଆରାମରେ ରହିକି ଶୋଇଲେ।
ଆଜ୍ଞା।
ଆମର ଏ ଅବ୍ୟବସ୍ଥା କିଏ ବୁଝିବ, ଆମେ କାହାକୁ କହିବୁ?
ଆଚ୍ଛା, କେବେଠୁ ପିଲାଙ୍କୁ ଏମିତି ନେଇକି ଯାଉଛନ୍ତି?
ଇଏ ହେଇଗଲାଣି ଆଜ୍ଞା ମାସେ ଦେଢ଼ ମାସ ହେଇଗଲାଣି, ଏମିତି ହଇରାଣ ଆମେ ହେଉଛୁ। ପାଣିରେ ପଶିକି ଯାଉଛୁ, ପୁଣି ପଶିକି ଆଉଛୁ।
ଆଚ୍ଛା, ପିଲାଙ୍କର ଦେହ ହାତ ଖରାପ ହଉଥିବ,
ହଁ, ତାଙ୍କ ଦେହରେ ସବୁ କୁଣ୍ଡିଆ ଫୁଣ୍ଡିଆ ହେଇଗଲାଣି, ତାକୁ ଆମେ ଔଷଧ ଆଉ କିଏ ଦେବ ଆମକୁ?
କିଛି ଲକ୍ଷ୍ୟ କେହି କରୁନାହାନ୍ତି ଏ ବିଷୟରେ?
ନାଇଁ, କେହି ତ କରୁନାହାନ୍ତି।
ଆଜ୍ଞା।
ପ୍ରଥମ ତ କଥା ହେଲା ଏଠି 3ରୁ 6 ବର୍ଷ ପିଲାଙ୍କୁ ଶିକ୍ଷା ଦରକାର ଆଉ ପୋଷଣ ଦରକାର।
ଆଜ୍ଞା। ଆଜ୍ଞା।
ଏଠି କିନ୍ତୁ ଛୁଆ କଷଣ କରିବା ଆମେ ଦେଖିଲୁ। ଏଠି ଲଗାତାର ମାସେ 2 ମାସ ବି ପାଣି ଭିତରେ ପଶିକି ଯିବା, ଆଗ ନିଜର ଦେହରେ ରୋଗ ନେଇକି ଯିବା, ଘରେ ଯାଇ ଗାର୍ଡ଼ିଆନ୍ କତିରେ ରହିବା। ଏବଂ କିଛି ପିଲା ବି ଆସୁନାହାନ୍ତି, ତାଙ୍କ ବାପା ମା ରଖିଦେଲେ, କହିଲେ ଏତେ ତୁ ଯାଇନା କ'ଣ ପଢ଼ିବୁ, ହେଲା।
ଆଚ୍ଛା।
ତ କିଛି କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ ଅଣ୍ଡା ଛତୁଆ ନେଉଛନ୍ତି, ସେମାନେ ବି ପାଣି ଦେଖି ଆସୁନାହାନ୍ତି, ଯେଉଁଥିରେ ସମସ୍ତେ ହଇରାଣ। ବହୁତ ଲୋକ ଆଉଛନ୍ତି, କମ୍ ଲୋକ ଆସୁନାହାନ୍ତି, ହେଲା।
ମା, ପିଲା କେମିତି ହଇରାଣ ହଉଛନ୍ତି, କେମିତି କ'ଣ ଆସୁଛନ୍ତି ତା ଭିତରେ ପାଣିରେ ପଶିକି?
ଆଜ୍ଞା। ହଁ, ସେମିତି କିଛି ପିଲାମାନଙ୍କୁ ଆମେ ଆଣୁଛୁ, କିଛି ନ ଆଣୁନୁ। କ'ଣ ଏଥିରେ ପାଣି କାଦୁଅରେ ଆସିଲା ବେଳକୁ ଫଳି ଯାଉଛି, କାଦୁଅ ପଙ୍କ ହେଇଯାଉଛି ଏମିତି, ସେଥିପାଇଁକି ଆମେ ଆସୁନୁ ଆଉ।
ଆଚ୍ଛା, ଇଏ କେବେଠୁ ଦେଖୁଛ ଏମିତି ଅବସ୍ଥା?
ଏ ଦେଢ଼ ମାସ ହେଇଯିବ।
କିଛି ହଉନି? କିଛି କର୍ପୋରେଟର ଏଠି ଅଛନ୍ତି?
କିଛି କରାଯାଉନାହିଁ। ନା, କର୍ପୋରେଟ୍ ଥାଇକି ବି କିଛି କରିପାରୁନାହାନ୍ତି।
କିଛି ସେ କ'ଣ କରୁଛନ୍ତି? ଆଚ୍ଛା, କ'ଣ ଆଶା କରୁଛନ୍ତି? କିଛି ସମାଧାନର ବାଟ ଗୋଟେ କିଛି ରହୁଛି ଆର? ନହେଲେ ପିଲା ତ ଏମିତି ହଇରାଣ ହଉଥିବେ।
ଭାବୁଛୁ ମ୍ୟୁନିସିପାଲିଟି କରିବେ ବୋଲି, କିନ୍ତୁ ମ୍ୟୁନିସିପାଲିଟି କିଛି କରୁନାହାନ୍ତି ଆଉ ସରକାର ବି କିଛି ଜାଣିନାହାନ୍ତି।
କର୍ପୋରେଟ୍ ଦ୍ୱାରା କିଛି ଷ୍ଟେପ୍ ନିଆଯାଉନି।
ଆଚ୍ଛା, ଆପଣଙ୍କ ଘର ବି ଲାଗିଛି, କେତେ ଅସୁବିଧା ଚାରା ପାରିପାର୍ଶ୍ୱିକ ଅବସ୍ଥା ଏତେ?
ଆଜ୍ଞା। ହଁ, ବହୁତ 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 ସମସ୍ୟା ଅଛି। ମୁଁ ବହୁତ ଥର ବି କର୍ପୋରେଟର ସାର୍ଙ୍କୁ ବି କହିଛି। ମୁଁ ଆମ ସିଗ୍ନେଚର ବି ବହୁତ କରିବା ହେଲା। ସେ କହିଲେ ଏଠିକି ଆଣ, ସେଠିକି, ତା ପାଖକୁ ଯାଅ, ତା ପାଖକୁ ଯାଅ। ତାପରେ ମୁଁ ସିଗ୍ନେଚର କରିବି, ମୁଁ ଆସିକି ଦେଖିବାକୁ ଆସିବି। କିନ୍ତୁ ସେ ଶୁଣୁନାହାନ୍ତି। ମୁଁ ତାଙ୍କର କାମ କରେ, କିନ୍ତୁ ସେ ଶୁଣୁନାହାନ୍ତି କିଛି କିଛି।
ମାନେ ଖାଲି ଗୋଟେ କଥା, ଆପଣ ଟିକେ ପାଖକୁ ଆସିଲେ ଠିକ୍ ଅଛି। ଏଠି କ'ଣ କେମିତି ସମାଧାନ ବାଟ କୋଉଠୁ ବାହାରିବ ଏଠି?
ସମାଧାନର ବାଟ ତ ସାର୍ କର୍ପୋରେଟର ହିଁ କରିବେ, ଆଉ CMC ଯେଉଁ ଅଛନ୍ତି ସେମାନେ ଆସିକି କରିବା କଥା। ଦେଖିବେ ସେମାନେ ଯେ ଏଇ ସମସ୍ୟା ଯାହା ହେଇଛି, ଆପଣମାନେ ମିଡ଼ିଆ ବାବଦରେ ଦେଖେଇବେ ଯେ ଏଇ ଜିନିଷଟା ହେଇଛି, ଏ ଦେଢ଼ ମାସ ହେଲା ଏଇ ଅବସ୍ଥା ହେଇକି ଅଛି। ପିଲାଗୁଡ଼ା ଯେଉଁ ହଇରାଣ ହେଉଛନ୍ତି ସେ ତ ଆମେମାନେ ହିଁ ଜାଣିଛୁ ଆଉ ପିଲାମାନେ ଜାଣୁଛନ୍ତି ଯେ କ'ଣ ନେଇକି ଯାଉଛୁ, କ'ଣ ନେଇକି ଆସୁଛୁ।
ରାତି ପାଇଲା କ୍ଷଣି ଚିନ୍ତା ପଡୁଥିବ କେମିତି ସ୍କୁଲ ଯିବି।
ଆଜ୍ଞା।
ଆଚ୍ଛା, ପିଲା ଏବେ କ'ଣ ସବୁ ତାଙ୍କ ଅଭିଭାବକ କ'ଣ କହୁଛନ୍ତି?
ସେଇଭଳି କହୁଛନ୍ତି ପାଣି କମିଲେ ଆମେ ଛାଡ଼ିବୁ, ଏମିତି ଅସୁବିଧା ଟିକେ ହେଉଛି। ଆଉ
କାହାକୁ କିଛି ଆପଣ ଜଣେଇଲେଣି ଉପରେ ଯେଉଁମାନେ ଅଛନ୍ତି?
ଜଣେଇବୁ, ମୁଁ ଏପର୍ଯ୍ୟନ୍ତ କହିଲିନି। କର୍ପୋରେଟର ଆସୁଛନ୍ତି, କିନ୍ତୁ ପବ୍ଲିକ ଜଣେଇଛନ୍ତି, ତଥାପି ସେ କିଛି କହିନାହାନ୍ତି।
ଆଜ୍ଞା। ଆଜ୍ଞା, ପିଲାମାନଙ୍କ ସ୍ୱାସ୍ଥ୍ୟ କଥା ଆପଣଙ୍କ ଉପରେ ଦାୟିତ୍ୱ।
ଆଜ୍ଞା।
ଆଚ୍ଛା, ତାହେଲେ ଆପଣ କ'ଣ ଭାବୁଛନ୍ତି, ଏଠି କର୍ପୋରେଟର ଅଛନ୍ତି, ଏମାନେ ସମସ୍ତେ ଏତେ ବ୍ୟଗ୍ର ଚିନ୍ତିତ?
କ'ଣ ଆମର ତ ବିକାଶ ଏଇଠି ଆଉ କ'ଣ। ଏଇ ଆପଣ ଦେଖୁଛନ୍ତି ଯଦି 57 ନମ୍ବର ୱାର୍ଡ଼ କଟକ CMC ଭିତରେ, ଆମେ ପୂର୍ବରୁ କହିଛୁ ଏଇ ଯେଉଁ ଅଞ୍ଚଳଟାକୁ ମାନେ ଆକୁ ପ୍ରାଧାନ୍ୟ ଦିଆହେଉନାହିଁ, ଏଇଟାକୁ ଭାବା ହେଉଛି କଟକ ବାହାରେ ବୋଲି।
ସେଇଟା ହେଉଛି ଗୋଟେ ବଡ଼ ସମସ୍ୟା। ମାନେ ପ୍ରାକ୍ଟିକାଲି ସମସ୍ୟା କେବଳ ଏଇ ଜିନିଷର ନୁହଁ, ଯାହା ବି ସମସ୍ୟା ଏ ଅଞ୍ଚଳର ଅଛି, ପ୍ରକୃତର ସମସ୍ୟାଟା ହେଉଛି ଯେ ଆମେ କଟକ ବାହାରେ ବୋଲି ସେମାନେ ଆମକୁ ପରିଗଣିତ କରୁଛନ୍ତି। ନା ଆମର ୱାର୍ଡ଼ବାସୀ ଭାବୁଛନ୍ତି ଯେ ଆମେ ଏଇଟା ୱାର୍ଡ଼ ଭିତରେ, ନା ଆମକୁ କଟକ ସଦର କନଷ୍ଟିଚୁଏନ୍ସି ଲୋକ ଭାବୁଛନ୍ତି ଏଇଟା କଟକ ସଦର କନଷ୍ଟିଚୁଏନ୍ସିରେ। କେହି ବି ଆମକୁ ଭାବୁନାହାନ୍ତି ଯେ ଆମେ ଏ ଅଞ୍ଚଳରେ ଗୋଟେ କିଛି ଲୋକ ଏଠି ଅଛନ୍ତି ବୋଲି। ଯେଉଁ 30-35 ହଜାର ଲୋକ ଏଇ ଯେଉଁ 7ଟା ପଞ୍ଚାୟତରେ ଯେଉଁଟା ୱାର୍ଡ଼କୁ ଏବେ ପଳେଇଛି ଜାଣ, ସେମାନଙ୍କୁ କେହି କାଉଣ୍ଟକୁ ନେଉନାହାନ୍ତି। ସେଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍ ଆଜ୍ଞା।
ଆଚ୍ଛା, ଏଇ ଗୋଟେ ବର୍ଷା, ଦୁଇଟା ବର୍ଷା, ତିନିଟା ବର୍ଷାରେ ଏ ଅବସ୍ଥା ପୁରା କ'ଣ ବର୍ଷ ତମାମ ଏମିତି ଲାଗିକି ରହିବ?
ଆ ପାଇଁ।
ପିଲାମାନେ ତ
ଭାଇ, ଆପଣ ଗୋଟେ ବର୍ଷ ଦୁଇଟା ବର୍ଷ ହେଲେ ବେଙ୍ଗ ମୁତିଲେ ପାଣି, ଏଠି ବେଙ୍ଗ ଯଦି ମୁତି ଦେବ 10ଟା ବେଙ୍ଗ, ଏଠି ପାଣି ଜମିକି ରହିବ। ଏହାର ସମାଧାନ ନିହାତି ଦରକାର। କିନ୍ତୁ ଏହା କଟକ ମ୍ୟୁନିସିପାଲିଟି ଅଫିସ ମାତ୍ର 10-15 କିଲୋମିଟର ବାଟ, ପୁଣି NH।
ନିଶ୍ଚିତ ଭାବରେ ଅଜୟ, ଯେଉଁଭଳି ଭାବରେ ଏହି Anganwadi କେନ୍ଦ୍ରର ପରିସ୍ଥିତି, ବର୍ତ୍ତମାନ ଶିଶୁଙ୍କର ସ୍ୱାସ୍ଥ୍ୟ ଉପରେ ବି, ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଉପରେ ବି ମଧ୍ୟ ପ୍ରଶ୍ନ ଉଠୁଛି ଯେ କେଉଁଭଳି ପରିବେଶରେ ସେମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ଯାହାକୁ ନେଇ ଅଭିଯୋଗ ମଧ୍ୟ କରାଯାଇଛି, କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନିଆଯାଉନାହିଁ। ବିରତି ପରେ ସ୍ୱାଗତ। ସମସ୍ୟା ଭିତରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଥିବା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର 50 ଶଯ୍ୟା ବିଶିଷ୍ଟ ଏହି ମେଡିକାଲରେ ପ୍ରତିଦିନ ଶତାଧିକ ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି। ତେବେ ଡାକ୍ତର ଅଭାବରୁ ରୋଗୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। 6 ଜଣ ଡାକ୍ତର ରହିବା ପାଇଁ ମେଡିକାଲରେ ବ୍ୟବସ୍ଥା ଥିବାବେଳେ ଏଠାରେ ରହିଛନ୍ତି ଜଣେ ଡାକ୍ତର ଓ 2 ଜଣ ଅସ୍ଥାୟୀ ଡାକ୍ତର। ଏପରିକି ଏହି 3 ଜଣ ଡାକ୍ତର ମଧ୍ୟ ଠିକ୍ ଭାବରେ ରୋଗୀଙ୍କୁ ଦେଖୁନଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ତେବେ ବର୍ତ୍ତମାନର ସ୍ଥିତି କ'ଣ ରହିଛି, କିଭଳି ରହିଛି ଲୋକଙ୍କର ରୋଗୀଙ୍କର ପ୍ରତିକ୍ରିୟା ଜାଣିବା ସିଧାସଳଖ ଯିବା। ଅଛନ୍ତି ସତ୍ୟଜିତ ସେନାପତି ଆମ ପ୍ରତିନିଧି। ସତ୍ୟଜିତ, ଯେଉଁଭଳି ଭାବରେ ଏହି ଡାକ୍ତରଖାନାରେ 6 ଜଣ ଡାକ୍ତର ରହିବା କଥା, କିନ୍ତୁ ଜଣେ ଡାକ୍ତରଙ୍କ ଅଧୀନରେ ଚାଲିଛି ଚିକିତ୍ସା, କ'ଣ ବର୍ତ୍ତମାନ ରୋଗୀଙ୍କର ପ୍ରତିକ୍ରିୟା ରହୁଛି, କିଭଳି ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ ଯୋଗମାୟା, ଆପଣ ଯେମିତି କହିଲେ, ଆକ୍ଚୁଆଲି ମେଡିକାଲର ମୁଖ୍ୟ ସମସ୍ୟା ହେଉଛି, ଯଦି ଦେଖିବା ତାହେଲେ ଆମେ ହେଉଛି ଡାକ୍ତରର ସମସ୍ୟା, ତା ସହିତ ଅନେକ ସମସ୍ୟା ଆହୁରି ମଧ୍ୟ ଯୋଡ଼ି ହେଇଛି ଯାହା ରୋଗୀଙ୍କୁ ହନ୍ତସନ୍ତ କରୁଛି। ରୋଗୀମାନେ ପ୍ରତ୍ୟେକ ଦିନ ହଇରାଣ ହେଉଛନ୍ତି। ଇଏ ହେଉଛି ବସ୍ତା ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦୃଶ୍ୟ। ଏଠି ପ୍ରତ୍ୟେକ ଦିନ ଯଦି ଆମେ ଦେଖିବା, ପ୍ରତ୍ୟେକ ଦିନ ଏଠି ଶତାଧିକ ରୋଗୀମାନେ ଆସିଥାନ୍ତି ନିଜର ଚିକିତ୍ସା ପାଇଁ। ଯେହେତୁ ଦୂର ଦୂରାନ୍ତର ଆଉ ଏକମାତ୍ର ସରକାରୀ ହସ୍ପିଟାଲ ପାଖରେ ରହିଛି, ତେଣୁ ଏଠି ପ୍ରତ୍ୟେକ ଦିନ ରୋଗୀ ଆସୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା ଡାକ୍ତର ନାହାନ୍ତି। ଅଧା ସମୟରେ ଡାକ୍ତରମାନେ ଯେହେତୁ ମେଡିକାଲରେ ନାହାନ୍ତି, ରୋଗୀମାନେ ଚିକିତ୍ସା ହେଇପାରୁନାହାନ୍ତି। ଏଭଳି ଅନେକ ସମସ୍ୟା ଦେଖାଦେଉଛି। ତ ଆମେ ଆଲୋଚନା କରିବା, ଆମ ସହିତ ସ୍ଥାନୀୟ ଅଞ୍ଚଳର ଲୋକ ଏବଂ କିଛି ରୋଗୀ ମଧ୍ୟ ଯୋଡ଼ି ହେଇଛନ୍ତି। କଣ ଅସୁବିଧା ରହୁଛି, କୋଉଠି ସମସ୍ୟା ରହୁଛି, କଣ କହିବେ ସାର୍? ଏ ଯୋଉ ମେଡିକାଲ କଣ ସବୁ ସମସ୍ୟା ରହୁଛି?
ଏଠାରେ ଏ ମେଡିକାଲ ଏକ 50 ରୋଗୀ ବିଶିଷ୍ଟ ଶଯ୍ୟା ବିଶିଷ୍ଟ ହସ୍ପିଟାଲ। ଏଠାରେ ବହୁତ ଅସୁବିଧା, ଡାକ୍ତର ଘୋର ସମସ୍ୟା। ଡାକ୍ତର ଦୀର୍ଘ ଦିନ ଧରି ଡାକ୍ତର ପଦବୀ ସବୁ ଖାଲି ପଡ଼ିଛି ଏବଂ ସେଇ ଜଣେ ଡାକ୍ତର ଯିଏକି ଗାଇନିକ୍, ଶିଶୁ ବିଶେଷଜ୍ଞ ଏବଂ ସବୁ ପ୍ରକାର କାମ ତୁଲେଇଥାନ୍ତି, ଯାହାଫଳରେ କି ରୋଗୀ ପ୍ରାୟ ମୃତ୍ୟୁ ମୁଖରେ ପଡ଼ିବାଟା ଧାର୍ଯ୍ୟ। ତ ଏଠାରେ ନିରାମୟ ଯୋଜନା ଫେଲ୍। ନିରାମୟ ଯୋଜନାରେ ଏମାନେ କୌଣସି ପ୍ରକାର ଔଷଧ ମିଳେ ନାହିଁ, ସବୁବେଳେ ବାହାରୁ ପ୍ରେସକ୍ରିପସନ କରାଯାଏ ଏବଂ ଏଠାରେ ପେଥୋଲୋଜି କାମ କରେ ନାହିଁ, ହସ୍ପିଟାଲ ପେଥୋଲୋଜି ବାହାରକୁ ପଠାନ୍ତି। ତେଣୁ ଏମାନେ ଲୋକ ବହୁତ ହନ୍ତସନ୍ତ ହୁଅନ୍ତି। ତାପରେ ମଧ୍ୟ ଏହି ହସ୍ପିଟାଲ ଉପରେ ମୟୂରଭଞ୍ଜ, ଆପଣଙ୍କର ବେଙ୍ଗଲ ଏଇଭଳି ଦୂର ଦୂରାନ୍ତରୁ ରୋଗୀମାନେ ଆସନ୍ତି। ଏଠାରେ ରୋଗୀମାନଙ୍କୁ, ପେସେଣ୍ଟମାନଙ୍କୁ ମଧ୍ୟ ଠିକ ଭାବରେ ଖାଦ୍ୟ ଦିଆଯାଏ ନାହିଁ। ବହୁବିଧ ଅସୁବିଧା ଏଠାରେ, ପରିମଳ ବ୍ୟବସ୍ଥା ଏକଦମ ଶୂନ, ଠପ୍ କହିଲେ ଚଳେ। ତ ଏଇଭଳି ଭାବରେ ସମସ୍ତଙ୍କର ତାପରେ ଯୋଉ ଜନନୀ ସୁରକ୍ଷାରେ ଯୋଉ ରୋଗୀମାନେ ଆସନ୍ତି, ସେମାନେ ମଧ୍ୟ ବାଲେଶ୍ୱରକୁ ସ୍ଥାନାନ୍ତରିତ ହେବାକୁ ବାଲେଶ୍ୱର, କଟକ ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି।
ନିଶ୍ଚିତ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ରୋଗୀ ଏବଂ ତାଙ୍କ ସମ୍ପର୍କ କେତେ ହଇରାଣ ହେବାକୁ ପଡୁଛି ମେଡିକାଲରେ?
ଏଠି ଆସିକି ଲାଇନ୍ ଦେବା ପାଇଁ ପଡୁଛୁ। କାହିଁ କାହିଁ ଦୂରରୁ, ଜଳେଶ୍ୱର ପାଖରୁ ଆରମ୍ଭ କରିକି ବାଲିଆପାଳ ପର୍ଯ୍ୟନ୍ତ ଆସିକି ଏଠି ଲାଇନ୍ ଦଉଛନ୍ତି। କିନ୍ତୁ ରୋଗୀ ଡକ୍ଟର କଣ କରୁଛନ୍ତି, ଯଦି ଠିକ ସେ ଟ୍ରିଟମେଣ୍ଟ ନ କରିକି ସେ ପ୍ରାଇଭେଟ କ୍ଲିନିକରେ ଯାଇକି ମାନେ ଚିକିତ୍ସା କରୁଛନ୍ତି। ଆଉ ଅଧିକ ମାତ୍ରାରେ ବହୁମୂଲ୍ୟ ଭାବରେ ଗରିବ ଗୁରୁବା ଲୋକଙ୍କ ମାନଙ୍କ ପାଖରୁ ପଇସା ଆଦାୟ କରିକି ସେମାନେ ପ୍ରତିପୋଷଣ କରୁଛନ୍ତି ଏବଂ ଚିକିତ୍ସା ନ ପାଇବା ଯୋଗୁଁ ରୋଗୀମାନେ ରୋଗଗ୍ରସ୍ତ ହେଉଛନ୍ତି। ଏବେ ବର୍ତ୍ତମାନ ମୁଁ ମୋ କଥା, ନିଜ କଥା କହୁଛି। ମୋ ନିଜ କକାଙ୍କ ପୁଅକୁ ଦିନେ ରାତିରେ ମୁଁ ଏଠି ହସ୍ପିଟାଲକୁ ନେଇ ଆସିଥିଲି। ତାଙ୍କର ଯୋଉ ସିରିୟସ ଇଞ୍ଜୁର୍ଡ କେସ୍ ହେଇଥିଲା, ଯୋଉ ଡମ୍ଫରେ ଆକ୍ସିଡେଣ୍ଟ ହେଇଥିଲେ, ମୁଁ ତାଙ୍କୁ ଆଣିକି ହସ୍ପିଟାଲ ଆଡମିସନ କଲି। ଆଡମିସନରେ ଯୋଉ ଡକ୍ଟର ନାହାନ୍ତି, ଡକ୍ଟର ନଥିବା ଯୋଗୁଁ ଯୋଉ ଟେକ୍ନିସିଆନ ତାର ଯୋଉ ଡ୍ରେସିଂ କରିଛି, ଡ୍ରେସିଂ କରିବା ଯୋଗୁଁ ଯୋଉ ଡ୍ରେସିଂରେ ହାତରେ କଣ ହେଇଛି, ବ୍ୟାଣ୍ଡେଜ ଜାଗାରେ ସେ କଣ କରୁଛନ୍ତି, ଗୋଟେ କାର୍ଟୁନ ଗୁଡିକି ତାପରେ ଡ୍ରେସିଂ କରୁଛନ୍ତି। କାହିଁକି ନା ହାତର କଣ୍ଡିସନ କ୍ରିଟିକାଲ ଅଛି। ଡକ୍ଟର କହିଲେ ଏଠି ହେଇପାରିବନି, ହାତ କଟା ହବ। ଆମକୁ ଗଲେ କହିଲେ ତୁରନ୍ତ। ସେଠି କଣ ତାଙ୍କର ପ୍ରେସକ୍ରିପସନ ବି କରାହେଇନି। ଯୋଉ ଆଉଟଡୋର କୌଣସି ଲୋକ ଦେଖିବା ପାଇଁ ମିଳୁନି କି ଯିଏ କି ଟିକେଟ ଲେଖିବ।
ଆମେ ଯାଇକି ଆମ ଘର ଲୋକ ଯାଇକି ସେଠି ସମସ୍ତେ ଅଛନ୍ତି, କିନ୍ତୁ ସିଏ ନାହାନ୍ତି। ତାପରେ ଆମେ ସେଠି କ'ଣ କଲେ, ସେ ପିଲାକୁ ନେଇକି ସଙ୍ଗେ ସଙ୍ଗେ ବାଲେଶ୍ୱର ନେଇଗଲେ। ବାଲେଶ୍ୱର ସେଠି ଯାଇକି ପୁଣି ବାଲେଶ୍ୱର ହେଇପାରିଲାନି, ଭୁବନେଶ୍ୱର ନେଇଗଲେ। ଭୁବନେଶ୍ୱର ଡକ୍ଟର କ'ଣ କହିଲେ, ସେ ପିଲାର ମୁଣ୍ଡ ମାଡ଼ ହେବା ଯୋଗୁଁ ତାର ଆଖି ନଷ୍ଟ ହେଇସାରିଛି। ଏଠିକା ଡକ୍ଟର ଏମିତି କ'ଣ ଯାହାକି ଜାଣିଛନ୍ତି, କିଛି ଜାଣିନାହାନ୍ତି ଏଠିକା ଡକ୍ଟର, ଯାହାକୁ କହିତେ ଗଲେ ମୂର୍ଖ ସହିତ ସମାନ। ସେମାନେ ରୋଗୀ ଟ୍ରିଟମେଣ୍ଟ କରିବାର ତାଙ୍କର ଯୋଗ୍ୟତା ନାହିଁ। ଆଉ ଏଠି ଭଲ ଡକ୍ଟର ଗୋଟେ ମାନ୍ୟତା ଦିଆଯାଉ, ଆମେ ଏତିକି ଚାହୁଁଛେ।
ନିଶ୍ଚିତ ଭାବରେ ଯୋଉ ଏମର୍ଜେନ୍ସି ସେବା ରହିଛି, ଯେହେତୁ ବସ୍ତା ପାଖରେ ଏଠି ଜାତୀୟ ରାଜପଥ ମଧ୍ୟ ଯାଇଛି, ଦୁର୍ଘଟଣାର ସବୁ ବେଳେ ବେଳେ ବାରମ୍ବାର ଅଭିଯୋଗ ଆସୁଛି। କଣ କହିବେ, କେତେ ହଇରାଣ ହେବାକୁ ପଡୁଛି ମେଡିକାଲ?
ହଇରାଣ କହିଲେ ତ ନ ସରେ। ଏଟା ହେଉଛି 50 ଶଯ୍ୟା ବିଶିଷ୍ଟ ହସ୍ପିଟାଲ। ତ ଏଠାରେ ପ୍ରତ୍ୟେକ 200ରୁ 300 ପେସେଣ୍ଟ ଆସନ୍ତି, ତଥାପି ଠିକ୍ ଟ୍ରିଟମେଣ୍ଟ ନ ପାଇ ସେମାନେ ଫେରିଯିବାକୁ ବାଧ୍ୟ ହେଉଛନ୍ତି। କାହିଁକି ନା ଏଠି ଡକ୍ଟର ଆଭେଲେବୁଲ ନାହାନ୍ତି। 2 ଜଣ ଡକ୍ଟର ଅଛନ୍ତି, ଯେଉଁଥିରେ କି ଯେଉଁ ଡେଲିଭରି ଆଉ ଆମର ସର୍ଜରୀ ତ ବିଭିନ୍ନ ୱାର୍ଡ ଅଛି, କିନ୍ତୁ ଡକ୍ଟର କେବଳ 2 ଜଣ। ତ ସେଥିପାଇଁ ପେସେଣ୍ଟ ବହୁତ ହଇରାଣ ହେଉଛନ୍ତି। ତ ଆଉ ଗୋଟେ ମେନ୍ ପ୍ରୋବ୍ଲେମ ହେଉଛି ଯେଉଁ ନିରାମୟ ଯୋଜନା। ନିରାମୟ ଯୋଜନା ସରକାର ସବୁ ରୋଗୀମାନଙ୍କୁ ଫ୍ରିରେ ଔଷଧ ଦେବା ପାଇଁ କହୁଛନ୍ତି, କିନ୍ତୁ ଡକ୍ଟରମାନେ କ'ଣ କରୁଛନ୍ତି କି ସବୁ ବାହାରୁ ମେଡିସିନ ଲେଖୁଛନ୍ତି, ଆଉଟଡୋରରେ କୌଣସି ସୁବିଧା ମିଳୁନାହିଁ। ତ ସେଥିପାଇଁ ବହୁତ ରୋଗୀ, ଗରିବ ଦୁଃଖୀ ରୋଗୀ, ସେମାନେ ବହୁତ ପ୍ରୋବ୍ଲେମରେ ପଡୁଛନ୍ତି। ତାଙ୍କ ପାଖରେ ଅର୍ଥ ନଥିବାରୁ ସରକାର ଯେଉଁ ଯୋଜନା କଲା ନିରାମୟ ଯୋଜନା, ସେଥିରେ ସେ କୌଣସି ସୁବିଧା ରୋଗୀ ପାଉନାହାନ୍ତି। ତ ଏଇଟା ହେଉଛି ମୁଖ୍ୟ ପ୍ରୋବ୍ଲେମ। ଆଉ ଗୋଟେ ପ୍ରୋବ୍ଲେମ ହେଉଛି ଡକ୍ଟର ସମସ୍ୟା। ଡକ୍ଟର ସମସ୍ୟା ଆଜି 5-6 ବର୍ଷରୁ ବସ୍ତା ହସ୍ପିଟାଲରେ ଡକ୍ଟର ସମସ୍ୟା ବଢିବାରେ ଲାଗିଛି। ସେଥିପାଇଁ ଲୋକେ ବହୁତ ହଇରାଣ ହେଉଛନ୍ତି।
ନିଶ୍ଚିତ, ତା ସହିତ ଆମେ ଆପଣଙ୍କୁ ଆଉ ଗୋଟେ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବୁ। ଆଉ ଯୋଉ ନିୟମ କରାଯାଇଛି, ଯୋଉ ଡାକ୍ତରମାନେ ପ୍ରେସକ୍ରିପସନ ଲେଖିବେ, ସେଥିରେ ଯେଭଳି ସ୍ପଷ୍ଟ ଭାବରେ ପଢି ହେଉଥିବ ରୋଗୀ ଯିଏ ରହିଛି ସେ କେତେ ବେଳେ ଔଷଧ ଖାଇବ, କେତେ ମାତ୍ରାରେ ଖାଇବ, ତା ସହିତ ଯୋଉଠି ଔଷଧ ବିତରଣ କରାଯିବ ସେମାନେ ମଧ୍ୟ ପଢିବାର ଦରକାର। କିନ୍ତୁ ଆପଣଙ୍କୁ ଚିତ୍ର ଦେଖିବୁ, ଏଇ ଯୋଉ ପ୍ରେସକ୍ରିପସନ କରାଯାଇଛି, ଏଠାରେ ଫାର୍ମାସିଷ୍ଟ ମାନେ ମଧ୍ୟ ଏ ଅକ୍ଷର ପଢି ପାରୁନାହାନ୍ତି। ଏଭଳି ଭାବରେ ଲେଖାଯାଉଛି ଔଷଧ ଯାହାକୁ ବୁଝିବା କଷ୍ଟକର। ତେଣୁ ବାଧ୍ୟ ହେଉଛନ୍ତି ସେମାନେ ବାହାରୁ ଯୋଉ ଡାକ୍ତରମାନେ ରେଫରେନ୍ସ କରୁଛନ୍ତି ଯୋଉ ମେଡିକାଲରୁ, ସେଇ ମେଡିକାଲରୁ ହିଁ ବାଧ୍ୟ ହେଉଛନ୍ତି ସେମାନେ ମେଡିସିନ କିଣିବାକୁ। ଅନ୍ୟ କୌଣସି ତାଙ୍କ ପାଖରେ ରାସ୍ତା ନାହିଁ, କାରଣ ଅନ୍ୟମାନେ କୌଣସି ସେ ମେଡିସିନ ମାତ୍ରା ପଡୁନାହିଁ, ଏଭଳି ମଧ୍ୟ ଅଭିଯୋଗ ହେଉଛନ୍ତି। କଣ କହିବେ ଆପଣ, ଯୋଉ ମେଡିସିନ ଆପଣଙ୍କୁ ଲେଖୁଛନ୍ତି ଡାକ୍ତରମାନେ, କଣ ବାହାରେ ଏଇଠି ମିଳୁଛି ନା ବାହାରୁ କିଣିବାକୁ ପଡୁଛି?
ନା, ବାହାରେ କେବେ କିଣିବାକୁ ପଡୁଛି, କେବେ କହୁଛନ୍ତି ଭିତରୁ ନେଇଯାଆନ୍ତୁ। ଆଉ ଏଇଟା ତ ଲେଖା ହେଇଛି, ଆମେ ପଢିପାରୁନେ। ସେଇଟା କହୁଛି ଆମେ ପଢିପାରୁନୁ, ତଳେ ଦସ୍ତଖତ ନାହିଁ। ଏଇଟା ଆମେ ପ୍ରୋବ୍ଲେମ ହଉଛି ଆମର।
କେତେ ହଇରାଣ ହେବାକୁ ପଡୁଛି?
ଟିକେ ହଇରାଣ ବହୁତ ହେଉଛି, ବହୁତ ହଇରାଣ ହେଉଛି, ମାନେ ଅସୁବିଧା ହେଉଛି। 10 ଦିନ ଔଷଧ ନେଇକି 20 ଦିନ ହେବାକୁ ଭଲ ହଉନି।
ନିଶ୍ଚିତ ଭାବେ ସତ୍ୟଜିତ, ଯେଉଁଭଳି ଭାବରେ ଡାକ୍ତରଙ୍କର ଅଭାବ ରହିଛି ଏବଂ ଔଷଧକୁ ନେଇ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀମାନେ, ତେବେ ଅନ୍ୟପଟେ ଯଦି ଦେଖିବା କେତେ ପରିବାର, କେତେ ପଞ୍ଚାୟତ ବା ବ୍ଲକ ସେଠାରେ ଏହି ଡାକ୍ତରଖାନା ଉପରେ ନିର୍ଭରଶୀଳ ଏବଂ ସେମାନେ ଏହି ଅସୁବିଧାକୁ ନେଇ ଅଭିଯୋଗ କରିଛନ୍ତି କି ପୂର୍ବରୁ?
ଔଷଧ ବହୁତ କମା ଔଷଧ ଦେଉଛନ୍ତି, ବହୁତ ଅସୁବିଧା ହେଉଛି।
ଏଇ ଯୋଉ ବସ୍ତା ମେଡିକାଲ ରହିଛି, ଯଦି ଦେଖିବା ପୁରା ବସ୍ତା ବ୍ଲକର ଲୋକ ଆ ଉପରେ ନିର୍ଭର କରୁଛନ୍ତି। ତା ସହିତ ପଡୋଶୀର ଯୋଉ ମୟୂରଭଞ୍ଜ ରହିଛି ଏବଂ ପଶ୍ଚିମବଙ୍ଗରୁ ମଧ୍ୟ କିଛି ଯୋଉ ରୋଗୀ ରହିଛନ୍ତି, ସିଏ ମଧ୍ୟ ଏଠିକି ଆସିଥାନ୍ତି। କାରଣ ଯେହେତୁ ବସ୍ତା ମେଡିକାଲ ଏକ ବଡ ମେଡିକାଲ ରହୁଛି, ତେଣୁ ଯୋଉ ପାଖ ଆଖ ଅଞ୍ଚଳର ପୁରା ଲୋକ କହିବାକୁ ଗଲେ ସରକାରୀ ମେଡିକାଲ ଉପରେ ନିର୍ଭର, କାରଣ ଏଠି ସେଭଳି କୌଣସି ବେସରକାରୀ ବଡ ମେଡିକାଲ ମଧ୍ୟ ନାହିଁ। ଅନ୍ୟପଟରେ ଯଦି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଦେଖିବା, ଢେର ଦୂର ଏଠୁ। ତେଣୁ ନିଶ୍ଚିତ ଭାବରେ ପୁରା ଅଞ୍ଚଳ ଯଦି ଦେଖିବା, ସେମାନେ ପୁରା ନିର୍ଭର କରିଥାନ୍ତି ଏଇ ମେଡିକାଲ ଉପରେ। ତଥାପି ଆମେ ଆଲୋଚନା କରିବା, ଆପଣ ଯୋଉ ମେଡିକାଲ ସମସ୍ୟା ଗୁଡ଼ିକ କହିଲେ, ସମସ୍ୟା ନେଇ ଆପଣ କେବେ ସିଡିଏମଙ୍କ ସହ ଆଲୋଚନା କରିଛନ୍ତି ବା ଜିଲ୍ଲା ପ୍ରଶାସନ ସହିତ?
ଆମେ ସିଡିଏମ୍ଙ୍କୁ ବହୁବାର ଲେଖା ଦେଇଛୁ ଏବଂ ବିଗତ ଦିନରେ ଜନ ଆନ୍ଦୋଳନ ମଧ୍ୟ ଗାନ୍ଧୀ ଛକ ନିକଟରେ ହେଇଥିଲା ଏବଂ ଆଗାମୀ ଦିନରେ ମଧ୍ୟ ଏ ଯଦି ଡାକ୍ତର ସମସ୍ୟା ଏବଂ ଦେଖନ୍ତୁ ଗୋଟେ ଆପଣଙ୍କର ରକ୍ତଭଣ୍ଡାର ଗୋଟେ ଖାଲି ପଡ଼ିଛି, ତାଲା ପଡ଼ିଛି, ରକ୍ତଭଣ୍ଡାର ଶୂନ। ତ ଏଇଭଳି ଭାବରେ ଯଦି ସମସ୍ୟା ନ ହୁଏ, ଆଗାମୀ ଦିନରେ ଜନ ଆନ୍ଦୋଳନ ବ୍ୟାପକ ରୂପେ ଦେଖାଯିବ। ଏଥିପାଇଁ ପ୍ରଶାସନ ଦାୟୀ ରହିବ।
ଶୁଣୁଥିଲେ ଯୋଗମାୟା, ଯେଭଳି ସେ କହୁଥିଲେ କି ଯୋଉ ସେମାନେ ବାରମ୍ବାର ଏଥିପ୍ରତି ଆନ୍ଦୋଳନ ମଧ୍ୟ କରିଛନ୍ତି, ବାରମ୍ବାର ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ବିଭିନ୍ନ ଲୋକକୁ ଯୋଉ ପ୍ରତିନିଧି ଅଛନ୍ତି, ସିଡିଏମ୍ ହଉ ବା ଜିଲ୍ଲା ପ୍ରଶାସନ, ସମସ୍ତଙ୍କୁ ଜଣେଇଛନ୍ତି, ଲୋକ ପ୍ରତିନିଧିମାନଙ୍କୁ ମଧ୍ୟ ଜଣାଯାଇଛି, କିନ୍ତୁ ତାପରେ ବି ସମାଧାନ ହେଇପାରୁନି। କୋଉଠି ନା କୋଉଠି ତାକୁ ନେଇ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି ସାଧାରଣ ଲୋକର, କାରଣ ସବୁଠୁ ବଡ ଆବଶ୍ୟକତା ରହିଛି ଚିକିତ୍ସା। ଚିକିତ୍ସା କ୍ଷେତ୍ରରେ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ସମସ୍ତେ ଅଧିକରୁ ଅଧିକ ଗୁରୁତ୍ୱ ଦଉଛନ୍ତି, କିନ୍ତୁ ଯୋଉ ମୌଳିକ ସମସ୍ୟା ରହୁଛି ଡାକ୍ତର ସମସ୍ୟା, ଯେତେବେଳେ ଡାକ୍ତର ଦେଖିବା ପାଇଁ ନାହାନ୍ତି ସେତେବେଳେ ଚିକିତ୍ସାର ଯେତେ ସୁବିଧା କଲେ ଲୋକ ଉପକୃତ ହେଇପାରିବେ ନାହିଁ। ଏହି ସବୁଠୁ ବଡ ସମସ୍ୟା। ତେଣୁ ସେସବୁ ବିଷୟରେ ଅଧିକ ଗୁରୁତ୍ୱ ଦିଆଯିବା ଦରକାର ବୋଲି ସେମାନେ ଯାହା କହୁଛନ୍ତି ଏବଂ ଦାବି ମଧ୍ୟ କରୁଛନ୍ତି, ଯଦି ତାଙ୍କର ଯୋଉ ଅସୁବିଧା ରହିଛି ସେଥିପ୍ରତି ଧ୍ୟାନ ନଯାଏ, ତେଣୁ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ, ସେମାନେ ବାଧ୍ୟ ହେବେ ରାଜରାସ୍ତାକୁ ଓହ୍ଲାଇବାକୁ, କାରଣ ଅନ୍ୟ କୌଣସି।
ନିଶ୍ଚିତ ଭାବରେ ଆନ୍ଦୋଳନ କରିବା ପାଇଁ ମଧ୍ୟ ସେମାନେ ଚେତାବନୀ ଦେଉଛନ୍ତି। ତେବେ ଯଦି କହିବା ହସ୍ପିଟାଲ ପରିସର ଭିତରର କିଭଳି ଅବସ୍ଥା ରହିଛି, ପରିମଳ ନିଶ୍ଚିତ ଭାବରେ ସଫାସୁତୁରା ରହିବା ଦରକାର, ପରିବେଶ, ହସ୍ପିଟାଲ ପରିବେଶ ସଫାସୁତୁରା ରହିବା ଦରକାର। ଡାକ୍ତରଙ୍କ ତ ଅଭାବ ରହୁଛି, ତେବେ ରୋଗୀମାନେ କିଭଳି ପରିବେଶ ଭିତରେ ସେଠାରେ ଚିକିତ୍ସିତ ହେଉଛନ୍ତି?
ଦେଖନ୍ତୁ, ଯଦି ମେଡିକାଲ ପରିସର କଥା ଦେଖିବା ତାହେଲେ ମେଡିକାଲ ପରିସରର ସବୁଠୁ ବଡ ସମସ୍ୟା ହେଲା ଯେହେତୁ 50ଟି ଶଯ୍ୟା ବିଶିଷ୍ଟ ମେଡିକାଲ ରହିଛି, ତେଣୁ ଯେତେବେଳେ ରୋଗୀ ଅଧିକ ମାତ୍ରାରେ ହେଉଛନ୍ତି ରୋଗୀମାନଙ୍କୁ ତଳେ ଶୋଇବାକୁ ପଡୁଛି। ଆଉ ଅନ୍ୟପଟରେ ରୋଗୀମାନଙ୍କୁ ଯୋଉ ଖାଦ୍ୟ ଦେବାର ବ୍ୟବସ୍ଥା ଅଛି ସେଥିରେ ମଧ୍ୟ ବ୍ୟାପକ ଅନିୟମିତତା ହେଉଥିବାର ଅଭିଯୋଗ ମଧ୍ୟ ବାରମ୍ବାର ରୋଗୀମାନେ କରୁଛନ୍ତି। ସାର୍, କଣ କହିବେ, ଏଇ ଯୋଉ ମେଡିକାଲର ପରିସର ଅଛି, ମେଡିକାଲ ଭିତରେ ଆପଣ ଭାବୁଛନ୍ତି ସବୁ କିଛି ସୁବିଧା ଅଛି ରୋଗୀମାନଙ୍କ ପାଇଁ?
ବସ୍ତା ସିଏଚସିରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏ ବାବଦରେ ଆମେ ବାରମ୍ବାର ପ୍ରଶାସନକୁ କହିଥିଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନାହିଁ। ମାନେ ଯେଉଁମାନେ ଶାସକ ଦଳରେ କାର୍ଯ୍ୟକ୍ରମ କରୁଛନ୍ତି, ବସ୍ତା ସିଏଚସିରେ ପୁରା ଏଇ ଦୁରବସ୍ଥାକୁ କେବେ ନଜିର ଦେଉନାହାନ୍ତି। ଆପଣମାନଙ୍କୁ ଧନ୍ୟବାଦ, ଯେଉଁଥିପାଇଁ ମୁଁ ଧନ୍ୟବାଦ ଦେଉଛି, ଇଟିଭି ଆଜି ବସ୍ତା ସିଏଚସିକୁ ଏଠି କଭର କରିପାରିଛି, ସେଇଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବସ୍ତା ହସ୍ପିଟାଲ ଯେତେବେଳେ ମାନେ ସିଏଚସି ଥିଲା, ସେତେବେଳେ 7 ଜଣ ପୋଷ୍ଟ ଥିଲା। ବର୍ତ୍ତମାନ ଅପଗ୍ରେଡ ହେଲା ପରେ ବର୍ତ୍ତମାନ 5 ଜଣ ଭ୍ୟାକେଣ୍ଟ ଥିଲାବେଳେ ଜଣେ ମାତ୍ର ଡାକ୍ତର, ଯିଏକି ଇନଚାର୍ଜ ମହୋଦୟ ରତ୍ନାକର ଦାସ, ତାଙ୍କରି ସହାୟତାରେ ବସ୍ତା ଡାକ୍ତରଖାନା ଚାଲିଛି। ମାନେ ଏଠି ବହୁ ଲୋକ ହଇରାଣ ହେଉଛନ୍ତି। ଏଠି ଆଖପାଖ ପଶ୍ଚିମବଙ୍ଗଠୁ ଆରମ୍ଭ କରି ଜଳେଶ୍ୱର, ବାଲିଆପାଳ ବ୍ଲକ, ବସ୍ତା ବ୍ଲକ, ଏଭଳି ବହୁ ଆଡୁ ଲୋକ ଆସିକି ଏଠି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଏବଂ ରୋଗୀ ସେବା ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଠି ଜଣେ ମାତ୍ର ଡାକ୍ତରଖାନା ଚାଲିଛି। ତେଣୁ ୟାକୁ ତୁରନ୍ତ ଯଦି ଏହାର ପ୍ରତିକାର ନ କରାଯିବ, ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ।
ନିଶ୍ଚିତ ଭାଇ, କଣ କହିବେ ଆପଣ, ସବୁ ସୁବିଧା ଅଛି ସବୁ ମେଡିକାଲରେ ଯୋଉ ଆପଣ ଆସୁଛନ୍ତି ସବୁ କିଛି ସୁବିଧା ଏଠି ମିଳୁଛି?
କୌଣସି ସୁବିଧା ନାହିଁ ଆଜ୍ଞା। ମୁଁ ଜଣେ ହେମୋଫିଲିଆ ପେସେଣ୍ଟ, hemophilia, sickle cell, thalassemia, anaemia, ଏ ରୋଗ ବିଷୟରେ, ୟା ବିଷୟରେ ଚିକିତ୍ସା ପାଇଁ ଏଠାରେ କୌଣସି ସୁବିଧା ନାହିଁ। ଥାଲାସିମିଆ ରୋଗୀ ବାରମ୍ବାର ହଇରାଣ ହେଉଛନ୍ତି। ଆଉ ହେମୋଫିଲିଆ ମାନେ ଯେଉଁ ଇଞ୍ଜେକ୍ସନ ଫ୍ୟାକ୍ଟର 8 ବା ଫ୍ୟାକ୍ଟର 9 ପାଉଛନ୍ତି, ସେମାନେ ସ୍ୱାସ୍ଥ୍ୟବଶତଃ ଚାଲିପାରୁନାହାନ୍ତି, ଅକ୍ଷମତା, ଏବଂ ଏଥିପାଇଁ ସେମାନେ ବାରମ୍ବାର କଟକ, ବାଲେଶ୍ୱର, ଏମିତିକି ବେଳେବେଳେ ଫ୍ୟାକ୍ଟର ମିଳୁନାହିଁ। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବହୁତ କଷ୍ଟ ପାଉଛନ୍ତି। ଏ ବସ୍ତା ଡାକ୍ତରଖାନାରେ ଏହାର କୌଣସି ସୁବ୍ୟବସ୍ଥା କରିବା ପାଇଁ ଆଗରୁ ଦାବି ହୋଇଥିଲା ମଧ୍ୟ ଏହାର ନିରାକରଣ ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ।
ନିଶ୍ଚିତ ଆପଣ ଯେଭଳି ଶୁଣୁଥିଲେ, ଯାହା ଅଭିଯୋଗ ରହୁଛି ଯେ ସେମାନେ ବାରମ୍ବାର ଦାବି କରୁଛନ୍ତି, କାରଣ ଯୋଉ ମୌଳିକ ଆବଶ୍ୟକତା ତାଙ୍କର ରହିଛି ମେଡିକାଲରେ ଡାକ୍ତର ହଉ ବା ଏଇ ଯୋଉ ବ୍ଲଡ ବ୍ୟାଙ୍କ ମଧ୍ୟ ଗୋଟେ କାର୍ଯ୍ୟ କରୁନି, ତେଣୁ ଯେତେବେଳେ ଏମର୍ଜେନ୍ସିରେ ଯେଉଁମାନଙ୍କୁ ରକ୍ତର ଆବଶ୍ୟକତା ପଡୁଛି ସେଠି ମଧ୍ୟ ବାରମ୍ବାର ହଇରାଣ ହେବାକୁ ପଡୁଛି। ଏ ସବୁ ଭିତରେ ସେମାନେ ଚାହୁଁଛନ୍ତି, ଯେହେତୁ ଏଠି ଗାଇନିଂ ଡକ୍ଟର ମଧ୍ୟ ଜଣେ ନାହାନ୍ତି, ତେଣୁ ଯୋଉ ଡେଲିଭରି ପେସେଣ୍ଟ ଆସୁଛନ୍ତି ସେମାନଙ୍କୁ ବାଲେଶ୍ୱର ଯିବାକୁ ପଡୁଛି। ତେଣୁ ଏଭଳି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଡାକ୍ତର ନାହାନ୍ତି, ତା ସହିତ ଚିକିତ୍ସା ଠିକ ଭାବରେ ହେଇପାରୁନି, ଡାକ୍ତରମାନେ ଯୋଉ ଲୋକ ଅଭିଯୋଗ କରୁଛନ୍ତି ଯେ ଡାକ୍ତରମାନେ ଘରେ ଯାଇ ଦେଖୁଛନ୍ତି, ସବୁ ସମୟରେ ମେଡିକାଲରେ ଉପସ୍ଥିତ ରହୁନାହାନ୍ତି, ଆଉଟଡୋର 7ଟା ବେଳେ ଖୋଲିବା କଥା ବିଳମ୍ବରେ 9ଟାରେ 10ଟାରେ ଖୋଲୁଛି। ତେଣୁ ଏସବୁ ଭିତରେ ଲୋକଙ୍କର ଯୋଉ ସମସ୍ୟା ରହିଛି, ଲୋକମାନେ ନିଶ୍ଚିତ ନୟାନ୍ତ ହେଇଗଲେଣି। ସେଥିପାଇଁ ସେମାନେ ବାରମ୍ବାର ଦାବି କରିବା ପରେ ବର୍ତ୍ତମାନ ସେମାନେ ଆନ୍ଦୋଳନକୁ ଆଗେ ପନ୍ଥା ଆପଣେଇବେ ବୋଲି ମଧ୍ୟ ଯାହା କହୁଛନ୍ତି, କାରଣ ପ୍ରକୃତରେ ତାଙ୍କର ଯୋଉ ଆବଶ୍ୟକତା ରହିଛି, ଯେହେତୁ ଏତେ ଲୋକ ମାତ୍ରାରେ ହଜାର ହଜାର ଲୋକ ନିର୍ଭର କରୁଛନ୍ତି ମେଡିକାଲ।
ନିଶ୍ଚିତ ଭାବରେ ସମସ୍ତ ଆବଶ୍ୟକତା ତ ନିହାତି ଭାବରେ ଡାକ୍ତରଖାନାରେ ରହିବା କଥା। ଗୋଟିଏ ପଟେ ତ ଡାକ୍ତର ନାହାନ୍ତି, ଅନ୍ୟପଟେ ଶଯ୍ୟା ମଧ୍ୟ ସେଇଭଳି ଭାବରେ ପର୍ଯ୍ୟାପ୍ତ ପରିମାଣରେ ରୋଗୀଙ୍କୁ ଯୋଗାଇ ଦିଆଯାଉନାହିଁ, ଯାହାକୁ ନେଇ ବର୍ତ୍ତମାନ ଅସନ୍ତୋଷ ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ଆଲୋଚନା ଏବଂ ପ୍ରତିକ୍ରିୟା ପାଇଁ। ସମୟ ହୋଇଛି ଆମ କାର୍ଯ୍ୟକ୍ରମରେ ନେଇଯିବା ଆଉ ଏକ ଛୋଟ ବିରତି।